ଭାଇ, ଆରସିବି ଫାଇନାଲ ଯାଇଛି, ଫାଇନାଲ, ଫାଇନାଲ।
ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ଆମେ ତ 10 10 ଥର ଫାଇନାଲ ଯାଇଛୁ, କାଇଁ ଏମିତି ହଉନଥିଲୁ?
କାଇଁ ଏଥର ତ ଦେଖା ହଉନି। ଆବେ, ତା ଛଡା ଆମ ଟିମ୍ ଫାଇନାଲ ଗଲା, ମୁଁ ଖୁସିର ମିଠା ବାଣ୍ଟିଲି, ତୋର କାଇଁ ପୋଡୁଛି ବେ?
ଯାଉନୁ ତମ ଘର ଆଗରେ ମିଠା ବାଣ୍ଟିବୁ, ମୋ ଘର ଆଗରେ କାଇଁ ବାଣ୍ଟୁଛୁ? ତୁ କଣ ଜାଣିନୁ ଆମେ କଟି ଯାଇଛୁ ବୋଲି?
ନା, ଏବେ ଜାଣିଲି। ଭାରି କଷ୍ଟ ହଉଥିବ ନା ରେ?
ଭଗବାନ କରନ୍ତୁ ତୋ ଟିମ୍ ଫାଇନାଲରେ କଟୁ, ଆଉ ମୁଁ ମିଠା ବାଣ୍ଟିବି, ତୋର ପୁଡିବ।
ଆବେ, ଯଦି ଆରସିବି ଫାଇନାଲରେ ହାରିଗଲା କଷ୍ଟ ହବ, ଆଉ ସେ କଷ୍ଟ ଆମେ 17 ବର୍ଷ ହେଲା ସହୁଛୁ। କିନ୍ତୁ ଯଦି ଆରସିବି ଫାଇନାଲ ଜିତିଗଲା, ମା ଜାଗୁଳାଇଙ୍କ ରାଣ, ଆମ ସେଲିବ୍ରେସନରେ ତମକୁ ହାର୍ଟ ଆଟାକ୍ ଆସିଯିବ।
ମୁଁ ଘରୁ ବାହାରିବିନି।
ମୁଁ 11:30ରେ ତ କବାଟ ବାଡେଇବି, ଯଦି ଘରୁ ନ ବାହାରିଲୁ ତୋ ଘର ଆଗର ହଗି ଦେବି।
ମୁଁ ତତେ ବ୍ଲକ୍ କରିଦେବି।
ମୁଁ ଫୋନ ପେରେ ତତେ ଶୋଧିବି।
ପୋଲିସ ଡାକିଦେବି।
ପଛେ ଜେଲ ଯିବି, ସେ ପୁଲିସ ଆଗରେ ତତେ ଶୋଧିବି।
ଗରମ ପାଣି ଛାଟିଦେବି।
ଦରକାର ପଡିବନି, ମୋ ଗାଳିରେ ତୁ ସେନ୍ସଲେସ୍ ହେଇଯିବୁ।
ତୁ ଫାଇନାଲରେ ହାରିବୁ ରେ ଯୁଗୁଡି ଖିଆ।
ଆମେ ହାରିଲେ ବି ଆମେ ଆରସିବିକୁ ସପୋର୍ଟ କରିବୁ। ତୋ ଭଳିଆ ଝାପଡ଼ ଯେ 16 17 ଅଧା ଗୁଜୁରାଟ ଅଧା ପୁନେକୁ ପଳେଇବୁ ଲୟାଲ।
ହଉ, 3 ତାରିଖରେ ଜଣା ପଡିବ ତମେ କେତେ ଲୟାଲ।
ଆଚ୍ଛା, ଗୋଟେ କଥା କହିଲୁ, ତୋ ଟିମ୍ ତ ପ୍ଲେ ଅଫ୍ କ୍ୱାଲିଫାଏ ହେଇନି, ତୁ ଶୁଆ କଣ ଡେଲି ଗୋଟେ ଗୋଟେ ମ୍ୟାଚର ବାପା ବନେଇ ଦଉଛୁ?
ମୁଁ ଜିଓ ହଟଷ୍ଟାରରେ ରିଚାର୍ଜ କରିଛି ମାନେ ଖେଳ ସରିଆ ଯାଏଁ ଦେଖିବି, ଯାହାକୁ ପାରେ ତାକୁ ବାପା ବନେଇବି।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?